ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଦେଖନ୍ତୁ, ପାଗଟା ଆଜି ପୁରା କେମିତି ପୁରା ଟକ୍ ଟକ୍ ଖରା ପଡ଼ୁଛି ପୁରା। ତ ଖରା ପଡ଼ିଲେ ନା ଦିନଟା ପୁରା ମାନେ ଭଲ ଲାଗେ। ଆଉ ଯଦି ବର୍ଷା କି ସ୍ନୋ ପଡ଼ୁଥିବ ନା, ପୁରା ମାନ୍ଦାଳିଆ ଲାଗେ। ସେଇ ପାଗ ହିସାବରେ ଆମକୁ ବି ଏମିତି ଲାଗିଯାଏ। ତ ଏମିତି ହିଁ ସାଙ୍ଗମାନେ, ତ ଭାବିଲି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ, ଆଜି ଏବେ ମୁଁ ଯାଉଛି। ଆକ୍ଚୁଆଲି ତ ସକାଳୁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇ ଦେଇଥିଲି, ତ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ସମସ୍ତେ ଖାଇ ଦେଇଛୁ। ତ ଏବେ ଆଜି ଜାମକୁ ଟିକେ ଥଣ୍ଡା ହେଇଯାଇଛି, ତ ତାକୁ ଆଜି ସ୍କୁଲ ପଠେଇ ନଥିଲି। ତ ମୁଁ ଏଠି ଭେଣ୍ଡି ଭାଜୁଛି। ତ ଭେଣ୍ଡି ଯେଉଁ ସୋରିଷ ବାଟଣ ଦେଇ କରନ୍ତି, ଯେଉଁଟା ଆମ୍ବୁଲ ପକେଇକି, ଆମମାନଙ୍କୁ ବହୁତ ପସନ୍ଦ। ତ ଭେଣ୍ଡି ଭାଜୁଛି ଆଉ ଏଠି ଜାମ୍ ମିଷ୍ଟି ତାଙ୍କର ଖେଳୁଛନ୍ତି। କ'ଣ କରୁଛ ଦୁଇ ଜଣ? କଲର୍ କରୁଛ? ଆରେ ବାବାରେ, ଜାମ୍ ଏଠି କ'ଣ କରୁଛି ସବୁ ଦେଖନ୍ତୁ ସାଙ୍ଗ। ତ ଜାମ୍ ତାର ଯେତିକ ସବୁ କଲର୍ କରେ, ମିଷ୍ଟି ବି କରିଦେଇଛି, ବାବାରେ। ତ ଏଇଠି ନା ଜାମ୍ ଯେତିକ ତାର ଡ୍ରଇଂ କ୍ଲାସ୍ରୁ ଶିଖିଛି ସବୁ, ଡ୍ରଇଂ କ୍ଲାସ୍ ସରିବ ତ ଆଣିକି ମାରିଦେବ। ଏଇଠି ତାର ଫାର୍ଷ୍ଟ ଡ୍ରଇଂ କ୍ଲାସ୍ରେ ଘରଟା କରିଥିଲା। ତ ଏଇ କ୍ୟାଟ୍ ବି କରିଛି, ଏଇଟା ବି କରିଛି। ତ ତୁ କେଉଁଟା କରୁଛୁ ମାମା? ତୁ ମଙ୍କି କରୁଛୁ? ଆରେ ବା। ଆଉ ଏଇ ରକେଟ୍ ଦେଖିକି ମୁଁ ତାକୁ କହିଲି, ତୁ ଆଉ ଥରେ କର। ଦେଖିଲି ବାବା, କେମିତି କରୁଛୁ ଆଜି? Wow, super. ତ ତାକୁ ଟିକେ ଡ୍ରଇଂ ଆକ୍ଚୁଆଲି ବହୁତ ଇଚ୍ଛା, ତ ସେଥିପାଇଁ ସ୍କୁଲ ଯାଇନି, ମାଡ଼ଗୋଳ ହେଉଥିଲେ ଦୁଇ ଜଣ ଯାକ, ତ ମୁଁ ଧରେଇ ଦେଇଛି। ଆଉ ତାର ନିଜେ ନିଜେ ହାତ ବି କରିଛି, ଦେଖନ୍ତୁ। ହାତ ନିଜେ ନିଜେ କରିକି ତାର କରିଦେଇଛି। Good job. ଲୋ ମାମା, ତୁ କ'ଣ କରୁଛୁ? ତୁ କ'ଣ କରୁଛୁ ଦେଖେଇଲୁ? ସେଇଟା କ'ଣ କରୁଛି? ଏବେ ସେଠି ଲେଖୁଛୁ? ହଉ, ତୁ ତୋ ହିସାବରେ ତୁ ବହୁତ କରୁଛୁ। ହଉ, ଲେଖି ଚାଲ। ହଉ, ଆଡରୁ ମାଡରୁ ଗାରେଇକି ସେ ପୁରା ଖୁସି ହେଇଯାଉଛି। ମାମା ମାମା କହିକି ଦେଖାଉଛି ମୋତେ ଯାଇକି 100 ଥର। ମିଷ୍ଟି ଏମିତି କରିଦେଉଛି। ଆରେ ବା, ବଢ଼ିଆ। ହଁ, ସୁପର ସୁପର। ତ ଜାମ୍ ତାର, ମୁଁ ତାକୁ କହିଲି ତୁ ଦେଖିକି କରେ। ତ ତା ଟିଚର କହିଛନ୍ତି ପ୍ରାକ୍ଟିସ୍ କରିବା ପାଇଁ, ସେ ବସି କରୁଛି। ତ ଏମିତି ହିଁ ଏଇଟା ବି ତାର ଡ୍ରଇଂ କ୍ଲାସ୍ରୁ ଶିଖିଛି। ଏଇଟା ବି ଡ୍ରଇଂ କ୍ଲାସ୍ରେ କରିଥିଲା। ଆଉ ଏଇଟା ବ୍ଲୁ ହ୍ୱେଲ୍ଟା ଟିକେ ଅବାଗିଆ କରିଦେଇଛି। ତ ଏମିତି ହିଁ ତାର ସବୁ ଡ୍ରଇଂ କ୍ଲାସ୍ ସରିବ ତ ଆଣିକିରି ତାର ଏଇଟା ତା ଟୟ ରୁମ୍, ତ ଟୟ ରୁମ୍ରେ ସବୁ ଯାକ ମାରିଛି କେମିତି ଦେଖନ୍ତୁ। ହଉ, କରିଦିଅ, ତାପରେ ଖାଇବ ହେଲା। ଓକେ, ହଉ। ଆଉ ଏଠି ମୁଁ ପିଆଜ ପରେ ସୋରିଷ ବାଟଣ ଅଳ୍ପ ଟିକେ ହିଁ କଷିଛି, କାରଣ ସୋରିଷ ବାଟଣ ତ ବେଶୀ କଷିଲେ ପିତା ହେଇଯାଏ। ତ ଅଳ୍ପ ଟିକେ କଷି ଭେଣ୍ଡି ପକାଇଦେଲି। ତ ଏବେ ପାଣି ଦେଇଦେଲି। ତ 10ରୁ 15 ମିନିଟ୍ ଏମିତି ଅଳ୍ପ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଇ ଫୁଟେଇ ନେବି। ତ ଆଜି ଜଷ୍ଟ ଭାତ, ଡାଲି ଆଉ ଭେଣ୍ଡି ଆଳୁ ଝୋଳ। ଜାମ୍ ପାସପୋର୍ଟ ଉଠେଇ ଆସିଲା?
Yes, you can see here.
କେତେ ଟଙ୍କା ଏଠି ନେଲା? ଦେଖିଲା କେମିତି ହେଇଛି? ଆଉ ବଢ଼ିଆ ହେଇଛି। ହସିନି କାଇଁ ମୋ ଧନଟା?
ଯାହା କରୁଛି ମୁଁ କ'ଣ କରିବି?
କେତେ ନେଲା ଦୁଇଟାକୁ?
ଦିଟାକୁ ଆକ୍ଚୁଆଲି ଥିଲା $14। ତ ଗୋଟେ କୁପନ୍ ଥିଲା 30% ଅଫ୍। କୁପନ୍ ଯାଇକି ଏଟା ପଡ଼ିଲା।
କେତେ?
1034 ବୋଧେ, ରିସିପ୍ଟ ଦେଖାଉଛି।
ନା, ଏତିକି ଦୁଇଟା ଫଟୋ ଏତେ ଟଙ୍କା?
ଆକ୍ଚୁଆଲି $14, ଆମେ 14-15 ଟଙ୍କା କଥା, କୁପନ୍ ଥିଲା ବୋଲି $13 ହେଲା।
ଦୁଇଟା ଫଟୋକୁ 1000 ଟଙ୍କା। ଇଣ୍ଡିଆରେ 50 ଟଙ୍କାରେ ହେଉଛି ନାଇଁ?
50 ଟଙ୍କାରେ ପାଞ୍ଚ ସାତ ଟଙ୍କା ଫଟୋ ଦେବ।
ହଁ ବା, 50 ଟଙ୍କାରେ ପାଞ୍ଚ ସାତଟା। ତ ସାଙ୍ଗମାନେ, ଏବେ ସବୁ ଖିଆପିଆ ସରିଲା, ଜାମ୍ ମିଷ୍ଟି ଶୋଇଲେ, ତ ମୁଁ ଟିକେ ନିରୋଳାରେ ଟାଇମ୍ ପାଇଲି। ଆଉ ବହୁତ ଦିନ ହେଲାଣି ଭାବୁଥିଲି କି ଆପଣଙ୍କ ସହିତ ଗୋଟେ ମାନେ ବହୁତ ମାନେ ଆପଣଙ୍କ କମେଣ୍ଟ ସବୁ ସେୟାର କରିବା ପାଇଁ, କିନ୍ତୁ ମୋତେ ଟାଇମ୍ ହିଁ ହେଉନଥିଲା। ଆଉ ଏମିତି ବ୍ଲଗ୍ ତ ଏମିତି ମୋବାଇଲ୍ ଧରି କରିଯାଏ, କିନ୍ତୁ ଏଇ କମେଣ୍ଟ ସବୁ ପଢ଼ିବା ପାଇଁ ଟିକେ ନିରୋଳା ଟାଇମ୍ ଦରକାର। ମାନେ କମେଣ୍ଟ ତ ମୁଁ ନର୍ମାଲି ସମସ୍ତଙ୍କର ପଢ଼େ ଆଉ ରିପ୍ଲାଏ ଦିଏ, ବାକି ବ୍ଲଗ୍ରେ ଆପଣମାନଙ୍କର ନାଁ ନେବାକୁ ବହୁତ ଦିନରୁ ଭାବିଛି, କିନ୍ତୁ ଟାଇମ୍ ହିଁ ହେଉନଥିଲା। ତ ସାଙ୍ଗମାନେ, ଆଜି ଏବେ ଜାମ୍ ମିଷ୍ଟି ଶୋଇଛନ୍ତି। ଆକ୍ଚୁଆଲି ଖାଇଲା ପରେ ଜାମ୍ ଯାଇଥିଲା ପାସପୋର୍ଟ ସାଇଜ୍ ଫଟୋ ଉଠାଇବା ପାଇଁ, ମାନେ ପାସପୋର୍ଟ ପାଇଁ, ଯେଉଁ ପାସପୋର୍ଟ ସାଇଜ୍ର ଫଟୋ ଉଠାଇବା ପାଇଁ। ତ ଆକ୍ଚୁଆଲି ତାକୁ 5 ବର୍ଷ ହେଇଯିବ ଏପ୍ରିଲକୁ। ଆଉ ଏଠି ନା, ମାନେ ଏଠି କ'ଣ, ଇଣ୍ଡିଆରେ ବି ତ ସେମ୍, ମାନେ 5 ବର୍ଷ ପରେ ଯେହେତୁ ଫେସ୍ଟା ଚେଞ୍ଜ ହୁଏ, ସେମାନେ ପାସପୋର୍ଟ ଫଟୋ ଚେଞ୍ଜ କରିବାକୁ କୁହନ୍ତି। ତ ସେଥିପାଇଁ ଯାଇକି ଉଠେଇକି ଆସିଲା। ଦୁଇଟା ଫଟୋକୁ $15, ମାନେ 1000 ଟଙ୍କା। ତ ନର୍ମାଲି ଇଣ୍ଡିଆରେ 50-60 ଟଙ୍କାରେ ଆଠଟା ଫଟୋ ଦେଇଦିଅନ୍ତି। ତ ଆମେ ଇଣ୍ଡିଆ ଯାଇଥିଲୁ, କିନ୍ତୁ ଭୁଲି ଯାଇଥିଲୁ, ମାନେ ମନେ ବି ଟୋଟାଲ୍ ନଥିଲା ଯେ ଆମର ଏକ୍ସପାରି ହେଇଯିବ ଏଇ ବର୍ଷ ବୋଲି। ତ ଏମିତି ଦିଅରଙ୍କ ବାହାଘର ବି ଅଛି, ଯିବାର ଅଛି। ଯଦି ପାସପୋର୍ଟଟା ନହେଲା ପୁଣି ହଇରାଣ ହେଇଯିବୁ ଭାବିକି ଏବେଠୁ ହିଁ ଆପ୍ଲାଏ କରିଦେଉଛୁ।
ତ ଏମିତି ହିଁ ସାଙ୍ଗମାନେ, ତ ଏବେ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି, ମୁଁ ପୁରା ମାନେ ଫ୍ରି ଅଛି ଆଉ ଭାବିଲି କି ଆଜି ହିଁ ଭଲ ଟାଇମ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ କମେଣ୍ଟ। ତ ମୁଁ ବହୁତ ଜଣଙ୍କ ମାନେ ସବୁ କମେଣ୍ଟସ୍ ସବୁବେଳେ ପଢ଼େ ଆଉ ଯେଉଁଟା ବି କାହାର ବି ଭୁଲି ଯାଉଥିବି କି ରିପ୍ଲାଏ ଦେଇନଥିବି ନା, ତାହେଲେ କ୍ଷମା କରିଦେବେ। ଆଉ ଏମିତି ହିଁ ମିଷ୍ଟି କାମରେ ଟିକେ ବିଜି ରହିଯାଉଛି ଆଉ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ହିଁ କରିପାରୁନଥିଲି, କାରଣ ଏମିତି ହିଁ ମିଷ୍ଟି ଖାଇବା ପିଇବାରେ ବହୁତ ଟାଇମ୍ ନେଉଛି। ତ ମୁଁ ମୋଷ୍ଟଲି ରିଲ୍ସ ହିଁ ବନେଇ ଦେଉଥିଲି ଛୋଟିଆ ଛୋଟିଆ। ତ ଆପଣମାନେ ଯଦି ମୋର ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ତାହେଲେ ମୋର ଇନଷ୍ଟା ଆଇଡ଼ି ହେଲା ଓଡ଼ିଆ ବ୍ଲଗର ଅପାଲି। ତ ଆପଣମାନେ ଯାଇ ଫଲୋ କରିକି ମୋ ରିଲ୍ସ ଦେଖିପାରିବେ। ତ ଏମିତି ହିଁ ତ ବହୁତ ଦିନରୁ ଏମିତି ଇଚ୍ଛା ଥିଲା ଆପଣମାନଙ୍କର ନାଁ ନେବି ମୋର ବ୍ଲଗ୍ରେ, ତ ଟାଇମ୍ ହେଉନଥିଲା। ତ ଆଜି ଭାବିଲି ଟିକେ ନିରୋଳା ଅଛି, ତ କମେଣ୍ଟ ସବୁ ପଢ଼ିବି। ତ ଏମିତି ହିଁ ତ ମୁଁ ସ୍କ୍ରିନ୍ରେ ବି ଆପଣଙ୍କ କମେଣ୍ଟର ସ୍କ୍ରିନସଟ୍ ନେଇଛି, ସେଗୁଡ଼ାକ ଆପଣଙ୍କୁ ଦେଖେଇବି। ବହୁତ ଜଣଙ୍କର କମେଣ୍ଟସ୍ ମୁଁ ମାନେ ନେଇଛି, ଯଦି କାହାର ବି ଭୁଲି ଯାଇଥିବି ତାହେଲେ କ୍ଷମା କରିଦେବେ। ତ ଆପଣମାନେ ଏଇ କମେଣ୍ଟସରେ ଦେବେ, ମୁଁ ଟ୍ରାଏ କରିବି ନେକ୍ସଟ ବ୍ଲଗ୍ରେ ଦେବା ପାଇଁ। ତ ଚାଲନ୍ତୁ, କମେଣ୍ଟ ଗୁଡ଼ା ମୁଁ ପଢ଼ୁଛି ଏବେ। ତ ଇଣ୍ଡିଆନ୍ ଫିଲିପିନୋ ସୁଇଟ୍ ଲେଖିଛନ୍ତି, "Apali, you are really sweet and down to earth, beautiful shopping." ତ ବହୁତ ବହୁତ thank you. ମୋତେ ମାନେ ଆପଣଙ୍କ କମେଣ୍ଟ ସବୁ ପଢ଼ିଲେ ନା ଏତେ ବଢ଼ିଆ ଲାଗେ ଭିଡ଼ିଓ କରିବା ପାଇଁ। ଆଉ ପପୁ ରକ୍ସ ଲେଖିଛନ୍ତି କି "You are very simple and caring mother. Misty and Jam just great bonding for vlogs attraction. Prawn curry in desi style is just flavorable look. Mother's love for her children should never be underrated and questioned. Jay Jagannath sister." ବହୁତ ଭଲ କମେଣ୍ଟସ୍ ଦେଇଛ ପପୁ। ଆଉ ସେ ବହୁତ ମାନେ ସବୁ ଭିଡ଼ିଓରେ ମୋର ଭଲ ଭଲ କମେଣ୍ଟସ୍ ଦିଅନ୍ତି ଆଉ ବହୁତ ଭଲ ଲାଗେ ତାଙ୍କର କମେଣ୍ଟସ୍ ପଢ଼ିକି, ମାନେ ପଜିଟିଭ୍ ଲାଗେ ଆଉ ଭଲ ଲାଗେ ବହୁତ। ମାନେ ମିଷ୍ଟି ଜାମକୁ ବି ବହୁତ ଭଲ ପାଇବା ଦିଅନ୍ତି ସେ। ତ thank you, thank you Prashant. ଆଉ ଅର୍ନିଂ ଟିପ୍ସ ଫର୍ you ଲେଖିଛନ୍ତି, "Wow, another very impressive work. Really appreciate your vlog. Kids are really enjoying a lot." Thank you, thank you, Earning Tips for You. ସେ ବି ବହୁତ ଭଲ ସବୁ ଭିଡ଼ିଓ ବନାନ୍ତି, ଆପଣମାନେ ଦେଖିପାରିବେ ତାଙ୍କ ଚ୍ୟାନେଲ୍ ଯାଇକି। ତାପରେ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସ ଲେଖିଛନ୍ତି, "କ୍ୟୁଟ୍ ବେବି, ହାଇ ବେଟା, God bless you both. Nice sharing, dear." Thank you, thank you Suni. ତ ବହୁତ ତମ ଭିଡ଼ିଓ ବି ଦେଖେ ମୁଁ, ବହୁତ ଭଲ ଲାଗେ। ଆଉ ଏମିତି ହିଁ ତ ଓଡ଼ିଆ ବ୍ଲଗର ଲିସା ଲେଖିଛନ୍ତି, "Lovely vlog, Apali. Love the way Misty said bye to Jam." ତ ସେ ମିଷ୍ଟି ସ୍କୁଲ ଯିବା ଟାଇମ୍ରେ ଜାମ୍କୁ ସବୁବେଳେ ବାଏ କହେ, ତ ମେ ବି ସେଇ ବ୍ଲଗ୍ରେ ସେଇଟା ଲେଖିଛନ୍ତି। ତ ବହୁତ ବହୁତ thank you Lisa. Odia blogger Ellora ଲେଖିଛନ୍ତି କି "Biryani look so yummy, Misty so cute." Thank you, Ellora, thank you so much. ଆଉ ଏଲୋରା ବି ବହୁତ ବଢ଼ିଆ ରୋଷେଇ କରନ୍ତି। ତାଙ୍କର କୁକିଂ ଚ୍ୟାନେଲ୍ ବି ଅଛି, ବ୍ଲଗିଂ ଚ୍ୟାନେଲ୍ ଅଛି। ଆପଣମାନେ ତାଙ୍କ ଚ୍ୟାନେଲ୍କୁ ଯାଇକି ଦେଖିପାରିବେ। ତ ବହୁତ ବଢ଼ିଆ ଭିଡ଼ିଓ ସେ ବନାନ୍ତି। ଆଉ ନିଆରା ଗପ ଲେଖିଛନ୍ତି, "So cute baby, nice sharing, delicious recipe, yummy biryani." Thank you, thank you. ଆଉ ନିଆରା ଗପ ଚ୍ୟାନେଲରେ ସିଏ ବି ବହୁତ ବଢ଼ିଆ ସବୁ ଗପ ମାନେ କୁହନ୍ତି। ତ ଆପଣମାନେ ତାଙ୍କ ଚ୍ୟାନେଲ୍ ନିହାତି ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ପୂର୍ବିସ୍ କିଚେନ୍ ଲେଖିଛନ୍ତି, "ଦିଦି, ବହୁତ ସୁନ୍ଦର ବ୍ଲଗ୍ ଦିଦି, ଆଉ ମାଛ ଦେଖିକି ଖାଇବାକୁ ଇଚ୍ଛା ହେଲାଣି।" ତ ଆସ ନିହାତି। ତ ପୂର୍ବିସ୍ କିଚେନ୍ ବି ବହୁତ ଭଲ ବ୍ଲଗ୍ସ ଆଉ ତାଙ୍କର କୁକିଂ, ସ୍ପେଶିଆଲି କୁକିଂ ଉପରେ ସେ ବନାନ୍ତି, ବହୁତ ଭଲ ଲାଗେ। ଆଉ ଟିଚର୍ ବ୍ଲଗର ଜୁନାନ ଲେଖିଛନ୍ତି, "ଆମେରିକାରେ ଥାଇକି ଦିଦିଙ୍କ ଟିକେ ବି ଇଗୋ ନାହିଁ। I like your simplicity and you are my best American vlogger. Keep this nature di." Thank you so much ଜୁନନ। ତମ କମେଣ୍ଟ ପଢ଼ିକି ମୋର ଆଉ ପାଦ ତଳେ ଲାଗୁନି। ତ ବହୁତ ବହୁତ thank you. ଏମିତି ଭଲ ପାଇବା ଦିଅନ୍ତୁ। କ'ଣ ଗର୍ବ କରିକି ଆଜି ମାନେ ଭଲ ଅଛେ, କାଲି କାହାର ଲାଇଫ୍ରେ କ'ଣ ହେବ ଜଣା ନାହିଁ। ତ ଗର୍ବ କରିକି କ'ଣ ଲାଭ? ଆଜି ମାନେ ଖୁସି ହେଇକି ବଞ୍ଚିବା କଥା, ଯାହା ଜୀବନ ଯେମିତି। ତ ବହୁତ ଭଲ ଲାଗିଲା ଜୋନାନ, ତମ ବ୍ଲଗ୍ ବି ମୁଁ ବହୁତ ଦେଖେ, ମୋତେ ବହୁତ ଭଲ ଲାଗେ। ତ ମିଶ୍ର ଫ୍ୟାମିଲି କ୍ରିଏସନ୍ ଲେଖିଛନ୍ତି, "ସବୁ ଆଇଟମ୍ ବହୁତ ସୁନ୍ଦର, କ୍ୟୁଟ୍ ବେବିଜ୍କୁ ନେଇ ବହୁତ ସାରା blessing." Thank you so much. ଆଉ ଏନ୍ କେ ପ୍ରିୟଙ୍କା ବ୍ଲଗର ଲେଖିଛନ୍ତି, "ବିରିୟାନୀ ମୋ ପାଇଁ ପଠାଅ ପ୍ଲିଜ୍। ମିଷ୍ଟି ଦି କେୟାରଫୁଲ୍, ମିଷ୍ଟିକୁ ରଖିବ।" ନିହାତି ନିହାତି, ବିରିୟାନୀ ନେକ୍ସଟ ଟାଇମ୍ ଆସିଲେ ନିହାତି ଆମ ଘରକୁ ଆସିବ, ବିରିୟାନୀ ଖାଇବ। ଆଉ ଚୁନ୍ଦୁରୁ ବ୍ଲଗ୍ସ ଫ୍ରମ୍ ୟୁଏସ୍ଏ ଲେଖିଛନ୍ତି, "ନାଇସ୍ ଭିଡ଼ିଓ।" ସିଏ ବି ୟୁଏସ୍ରେ ରହନ୍ତି, ଆପଣମାନେ ଦେଖିପାରିବେ ତାଙ୍କର ବ୍ଲଗ୍ସ। ଆଉ ଓଡ଼ିଶା ନାରୀ ଲେଖିଛନ୍ତି, "Beautiful vlog, tandoori chicken looks delicious." Thank you, thank you, ma'am. ଆଉ ଓଡ଼ିଶା ନାରୀ ବ୍ଲଗ୍ ବି ଆପଣମାନେ ଦେଖିପାରିବେ, ସେ ବି ମୋର ବହୁତ ଦିନର ସବସ୍କ୍ରାଇବର। ତ ଏମିତି ହିଁ ବହୁତ ମାନେ ମୋର କେତେ ଜଣ ସବସ୍କ୍ରାଇବର ଅଛନ୍ତି, ମୋତେ ଡେଲି ମାନେ ଫଲୋ କରନ୍ତି, ବହୁତ ଭଲ ଲାଗେ। Thank you so much.
Gugu and Mama's Life in Japan ଲେଖିଛନ୍ତି, "Veg biryani looks yummy, take care, God bless you, sister." ଆଉ ଗୁଗୁ ଆଉ ମାମା ବହୁତ ବଢ଼ିଆ ବ୍ଲଗ୍ସ ବନାନ୍ତି। ତାଙ୍କର ସେ ଜାପାନରେ ରହୁଛନ୍ତି, ତ ତାଙ୍କର ଚ୍ୟାନେଲ୍ ବି ଆପଣମାନେ ଯାଇ ଭିଜିଟ୍ କରନ୍ତୁ, ବହୁତ ହିଁ ଭଲ ଲାଗିବ। ତ ଆଉ ଓଡ଼ିଆ ବ୍ଲଗିଂ ସ୍ଲଗିଂ ଲେଖିଛନ୍ତି, ମିଷ୍ଟି ମାମାର ଟ୍ୱିଙ୍କଲ୍ ସଙ୍ଗକୁ ତା ଡାକଟା ମସ୍ତ ଲାଗୁଛି, so sweet vlog. Thank you, thank you Subhashree. ଏମିତି ଭଲ ପାଇବା ଦିଅ ମିଷ୍ଟିକୁ ଆଉ ଆମକୁ ସମସ୍ତଙ୍କୁ। ବହୁତ ବହୁତ thank you. ସେ ବି ବହୁତ ବଢ଼ିଆ ବ୍ଲଗ୍ ବନାନ୍ତି, ଆପଣମାନେ ତାଙ୍କ ଚ୍ୟାନେଲ୍ ଯାଇ ଦେଖିପାରିବେ। ଓଡ଼ିଆ ବ୍ଲଗ୍ସ ବାଇ ମିକି ଲେଖିଛନ୍ତି, ଆମ ଅବସ୍ଥା ଆହୁରି ଖରାପ ତମଠୁ, ଆମ ଘର ଜେଲରେ। ମିଷ୍ଟି କେତେ ଜଲ୍ଦି କଥା କହିଲାଣି। ହଁ, ମିକି ଆକ୍ଚୁଆଲି ମିଚିଗାନରେ ରୁହନ୍ତି, ତ ତାଙ୍କର ବି ବ୍ଲଗ୍ ଆପଣମାନେ ଦେଖିପାରିବେ। ତ ସେ ମିଷ୍ଟି ଆକ୍ଚୁଆଲି, ହଁ, 1.5 ବର୍ଷରୁ କଥା କହିଲାଣି ଟିକେ ଟିକେ। ତ ଆପଣମାନେ ବ୍ଲେସିଂ କରନ୍ତୁ କେମିତି ଖାଉ ଟିକେ। ସେ ଖାଇବା ପିଇବାରେ ଆକ୍ଚୁଆଲି ବହୁତ ହଇରାଣ କରୁଛି, ନହେଲେ ଆଉ ତାର କିଛି ବି ଅସୁବିଧା ନାହିଁ। ତ ଖାଇବାରେ ବହୁତ ହଇରାଣ। ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ ସମସ୍ତେ ମୋ ପୁଅ ଝିଅଙ୍କୁ। ଆଉ ନିର୍ବାନା ଲେଖିଛନ୍ତି, "Wow, beautiful vlog, nice sharing, biryani looks tempting, fully watched." Thank you, thank you so much. ଆଉ ଓଡ଼ିଆ ଫ୍ୟାମିଲି ଇନ୍ ଆଫ୍ରିକା ଲେଖିଛନ୍ତି, ହଁ, ଯେତେ ଯାହା ହେଲେ ନିଜ ଦେଶ ନିଜ ଦେଶ। ବାହାରେ ଖାଲି calm and cool life, but ଇଣ୍ଡିଆରେ ଯେଉଁ ଫେଷ୍ଟିଭାଲ୍ ଏନଭାରମେଣ୍ଟ, ସେସବୁ ଆଉ କେଉଁଠି ମିଳିବନି। କିଡ଼୍ସଙ୍କ ସହ ଟାଇମ୍ ପାସ୍ ହେଇଯିବ। ମୋର ଦିନେ ବହୁତ ମନ ଦୁଃଖ ହେଇଯାଇଥିଲା, ଘର କଥା ମନେ ପଡ଼ୁଥିଲା। ତ ସେଇ ଦିନ ମୁଁ ଏମିତି ବ୍ଲଗ୍ ବନେଇ ଦେଇଥିଲି କି ଏଠି ଲାଇଫ୍ କିଛି ହିଁ ନାହିଁ, ଖାଲି ଇଣ୍ଡିଆରେ ଯେମିତି ଆମର କେତେ ବଢ଼ିଆ ପୂଜା ପର୍ବ, ପୁରା ବହୁତ ଭଲ ଲାଗେ। ତ ସେଇ ବ୍ଲଗ୍ରେ ସେ କମେଣ୍ଟ ଦେଇଥିଲେ। ବହୁତ ବହୁତ thank you, Odia family in Africa. ତ ତାଙ୍କର ସେ ବି ବହୁତ ବଢ଼ିଆ ବ୍ଲଗ୍ ବନାନ୍ତି, ଆପଣମାନେ ତାଙ୍କ ଚ୍ୟାନେଲ୍ ଯାଇ ଦେଖିପାରିବେ। ଆଉ ଡେଜି ଓଡ଼ିଆ ବ୍ଲଗ୍ ଲେଖିଛନ୍ତି, "So cute mama dear, God bless you." ବହୁତ ବଢ଼ିଆ ଲାଗିଲା ଅପାଲି। Thank you Daisy. ତମର ବି ମୁଁ ବ୍ଲଗ୍ସ ଦେଖେ, ବହୁତ ବଢ଼ିଆ କର। ତ ଡେଜି ଓଡ଼ିଆ ବ୍ଲଗ୍ସ ବି ଆପଣମାନେ ଫଲୋ କରିପାରିବେ, ବହୁତ ବଢ଼ିଆ ସେ କରନ୍ତି। ଓଡ଼ିଆ ୱିସ୍ ଆଣ୍ଡ ଚେରିସ୍ ଲେଖିଛନ୍ତି, ଯେଉଁଟା ଆମକୁ ଦୂରରୁ ସୁନ୍ଦର ଲାଗୁଛି, ସେଇଟା ତୁମ ପାଇଁ ପନିଶମେଣ୍ଟ ଭଳି ଫିଲିଂ। ସ୍କୁଲ କଥା true, my son is also saying he will not leave the school here. Really ବହୁତ କଥା ଭାବିବା ପାଇଁ ପଡ଼ିବ। ଓଭରାଲି ଛୁଆମାନେ ଅଛନ୍ତି, ଟାଇମ୍ ପାସ୍ ହେଇଯିବ। ହଁ, ଠିକ୍ କଥା କହିଛ। ତ ଏଇଠି ସେଇ ଛୁଆମାନଙ୍କୁ ଦେଖିକି ହିଁ ଟାଇମ୍ଟା କୁଆଡ଼େ ପଳାଉଛି ଜାଣି ହେଉନି। ନହେଲେ ଆମେରିକାରେ ସ୍ପେଶିଆଲି ଶୀତ ଦିନେ 5 ମାସ ପୁରା ଘର ଭିତରେ ରହିବା ଲାଇଫ୍ ମାନେ ବହୁତ ହିଁ କଷ୍ଟ। ଆଉ ଯେଉଁମାନେ କପଲ୍ ସ୍ପେଶିଆଲି ଆମେରିକା ଫାର୍ଷ୍ଟ ଟାଇମ୍ ଆସିଥିବେ ନା, ସେତେବେଳେ ତ ବହୁତ ହିଁ ମାନେ ଖରାପ ଲାଗେ। ମୁଁ ତ ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲି, ମୋତେ ଟୋଟାଲି ଭଲ ଲାଗୁନଥିଲା। ତ ଜାମ୍ ହେଲା ପରେ ଟିକେ ଟିକେ ଟାଇମ୍ ପାସ୍ ହେଲା। ଆଉ ପଲନାଟି ବ୍ଲଗ୍ସ ଲେଖିଛନ୍ତି, "Red shirt really gave formal look." Thank you, thank you. ସେ ବି ବହୁତ ବଢ଼ିଆ ସବୁ କମେଣ୍ଟସ୍ ଦିଅନ୍ତି। ଆଉ ପଲନାଟି ବ୍ଲଗ୍ସ ଇନ୍ USA, ଆପଣମାନେ ବି ଦେଖିପାରିବେ ତାଙ୍କର ସବୁ ବ୍ଲଗ୍ସ। ତ ଏମିତି ହିଁ ସାଙ୍ଗମାନେ, ତ ବହୁତ ଜଣଙ୍କ ନାଁ ନେଇଛି, ଆଉ ଯେଉଁମାନଙ୍କର ବି ନେଇନି, ମୋତେ ପ୍ଲିଜ୍ ପ୍ଲିଜ୍ କ୍ଷମା କରିଦେବେ। ମୁଁ ନିହାତି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ନାଁ ନେବି। ତ ପ୍ଲିଜ୍ ଏଇ ବ୍ଲଗ୍ର କମେଣ୍ଟରେ ଆପଣମାନେ କମେଣ୍ଟ ଦିଅନ୍ତୁ, ତ ମୁଁ ନିହାତି ଆର ବ୍ଲଗ୍ରେ ଆପଣମାନଙ୍କ ନାଁ ନେବି, ଚେଷ୍ଟା କରିବି ନେବା ପାଇଁ। ତ ଏମିତି ହିଁ ମାନେ ମୋଷ୍ଟଲି ମୁଁ ଯାହା ଭାବେ ନା, ମୋର ସବୁ ଓଲଟା ହେଇଯାଏ। ମିଷ୍ଟି ଭାବିଥିବି ଆଜି ଗୋଟେ ବ୍ଲଗ୍ ଏଇ ଉପରେ ବନେଇବି, କିନ୍ତୁ ଏମିତି ଡେଲି ଲାଇଫ୍ ଆପଣମାନେ ଜାଣିଥିବେ କେତେ ସାରା କାମ। ଆଉ ସ୍ପେଶିଆଲି ମାନେ ମା ହେଲା ପରେ ନା ପୁରା ଗୋଟେ ଅଲଗା ପ୍ରକାର ମାନେ ରେସ୍ପନ୍ସିବିଲିଟି ଆସିଯାଏ। ତ ଏମିତି ହିଁ ଛୁଆମାନଙ୍କୁ ତ ଆଗ ଟାଇମ୍ ଦେବାକୁ ପଡ଼ୁଛି, ତାପରେ ହିଁ ଏସବୁ। ତ ଏବେ ଟିକେ ଶୋଇଥିଲେ, ତ ଭାବିଲି କଥା ହେଇଯିବି। ତ ଯାହା ହଉ, ସବୁକିଛି ମୁଁ କଭର୍ କରିଛି ଭାବୁଛି। ଯେଉଁମାନଙ୍କର ବି ଭୁଲି ଯାଇଥିବି, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୁଁ ଯେତିକି କମେଣ୍ଟ ଖାଲି ମାନେ ସ୍କ୍ରିନସଟ୍ ନେଇଥିଲି, ସେତିକି ହିଁ ଏବେ କହିଲି। ତ ଠିକ୍ ଅଛି ସାଙ୍ଗମାନେ, ତ ଆଜିର ବ୍ଲଗ୍ଟା ଅଲରେଡ଼ି ଲମ୍ବା ହେଇଗଲାଣି। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି କିଛି ଚାହୁଁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ କିଛି ବି ଯଦି ମୁଁ ଭୁଲ ବି କିଛି କରିଥିବି, ପ୍ଲିଜ୍ କ୍ଷମା କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଭଲ ପାଇବା ଦିଅନ୍ତୁ ମୋ ପୁଅ ଝିଅଙ୍କୁ, ଆଉ ମୋତେ ବି ଏମିତି ଭଲ ପାଇବା ଦିଅନ୍ତୁ। ଆଗକୁ ମୁଁ ଆହୁରି ଭିଡ଼ିଓ କରେ ଆପଣମାନଙ୍କ ପାଇଁ। କିନ୍ତୁ ଆପଣମାନଙ୍କର କମେଣ୍ଟସ୍ ହିଁ ମୋତେ ବହୁତ ଭଲ ଲାଗେ, ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏ। ତ ଏମିତି ହିଁ ଭଲ ପାଇବା ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ତ ଆଜିର ଭିଡ଼ିଓଟା ତ ଲମ୍ବା ହେଇଗଲାଣି, ମୁଁ ଆଉ ଲମ୍ବା କରୁନି। ତ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।